ଆଜକୁ ପ୍ରାୟ 800 ବର୍ଷ ତଳର କଥା। ଲାଙ୍ଗୁଡ଼ା ନରସିଂହ ଦେବ ନାମରେ ଜଣେ ରାଜା ଓଡ଼ିଶାରେ ରାଜୁତି କରୁଥାନ୍ତି। ସିଏ ସୂର୍ଯ୍ୟଙ୍କର ପୂଜା ପାଇଁ ସୁନ୍ଦର ମନ୍ଦିରଟିଏ ତୋଳାଇବାକୁ ଇଚ୍ଛା କଲେ। ରାଜାଙ୍କ ଆଦେଶରେ ସାରା ରାଜ୍ୟର ଅନେକ କାରିଗର ଆସି ଠୁଳ ହେଲେ। ସେମାନଙ୍କ ଭିତରୁ 1200 ଭଲ ଭଲ କାରିଗରଙ୍କୁ ବଛାଗଲା। ସମୁଦ୍ର କୂଳରେ ଚନ୍ଦ୍ରଭାଗା ନଦୀ ମୁହାଣରେ ଏଇ ମନ୍ଦିର ତୋଳା ହେଲା। ମନ୍ଦିରଟି ତିଆରି ହେଲା ଗୋଟିଏ ରଥ ଆକାରରେ। ସେଥିରେ 7ଟି ପଥର ଘୋଡ଼ା ଯୋଖା ହେଲା। ମନ୍ଦିର ସିଂହାସନରେ ରହିଲା ସୂର୍ଯ୍ୟଙ୍କର ପ୍ରତିମା। ପୂର୍ବ ଦିଗରେ ସୂର୍ଯ୍ୟ ଉଇଁଲା ମାତ୍ରେ ପ୍ରଥମ କିରଣ ସୂର୍ଯ୍ୟମୂର୍ତ୍ତିର ପାଦ ତଳେ ପଡ଼ୁଥିଲା। ତଥାପି ମନ୍ଦିରଟି ସମ୍ପୂର୍ଣ୍ଣ ହୋଇପାରୁନଥାଏ। କାରିଗରମାନେ ଯେତେଥର ମନ୍ଦିର ଉପରେ ଦଧିନଉତିକୁ ବସାଉଥାନ୍ତି, ତାହା ଖସି ପଡ଼ୁଥାଏ। ମୁଖ୍ୟ କାରିଗର ଥାନ୍ତି ବିଶୁ ମହାରଣା। ସେ ତାଙ୍କର ସବୁ ବିଦ୍ୟା ବୁଦ୍ଧି ଖଟାଇ ଶେଷରେ ହାର ମାନୁଥାନ୍ତି। ଦଧିନଉତିକୁ ବସାଇ ସାରିବା ପରେ ହିଁ ମନ୍ଦିର କାମ ଶେଷ ହେବ। ଏଣେ ରାଜା ଅଧୀର ହୋଇ ପଡ଼ିଲେଣି। ଦିନେ ସେ ବିଶୁ ମହାରଣାଙ୍କୁ ଡକାଇ କହିଲେ, ମୁଁ ଆଉ 7 ଦିନ ମାତ୍ର ସମୟ ଦେଉଛି। ଏହାରି ଭିତରେ ଦେଉଳର ମୁଣ୍ଡି ମାରିବ, ନହେଲେ 1200 କାରିଗରଙ୍କ ମୁଣ୍ଡ କାଟ ହେବ। ବିଶୁ ମହାରଣା ମନ ଦୁଃଖରେ ରାଜାଙ୍କ ପାଖରୁ ଫେରିଲେ। ରାଜାଙ୍କର ଆଦେଶ କାରିଗର ଭାଇମାନଙ୍କୁ ଜଣାଇଦେଲେ। ସମସ୍ତଙ୍କର ମୁହଁ ଶୁଖିଗଲା। ଘରଦ୍ୱାର ଛାଡ଼ି 12 ବର୍ଷ କାଳ ଲାଗି ଏତେ ବଡ଼ ମନ୍ଦିରଟିଏ ତୋଳିଲେ। ଶେଷରେ ଏତେ ବଡ଼ ସୁନ୍ଦର ମନ୍ଦିରର ଦଧିନଉତିକୁ ବସାଇ ପାରିଲେନି। ବିଶୁ ମହାରଣା ଘରୁ ଦେଉଳ ତୋଳିବାକୁ ଆସିଲା ବେଳେ ତାଙ୍କର ପୁଅଟିଏ ହୋଇଥାଏ। ପୁଅର ନାଁ ଦିଆଯାଇଥାଏ ଧର୍ମପଦ, ଡାକ ନାଁ ଧରମା। ତାକୁ ଯେତେବେଳେ 12 ବର୍ଷ, ସେ ବାପାଙ୍କ ପାଖକୁ ଯିବାକୁ ଅଳି କଲା। ଧରମାକୁ ଏକୁଟିଆ ଛାଡ଼ିବା ପାଇଁ ମା ପ୍ରଥମେ ଅମଙ୍ଗ ହେଉଥିଲେ। ମାତ୍ର ଯିବା ପାଇଁ ପୁଅର ଜିଗର ଦେଖି ମନା କରିପାରିଲେ ନାହିଁ। ଶେଷରେ ବାପାଙ୍କୁ ଦେଖା କରିବା ପାଇଁ ଧରମା ଘର ଛାଡ଼ିଲା। ଧରମାକୁ କାଳେ ଏତେ ଦିନ ପରେ ବିଶୁ ଚିହ୍ନି ପାରିବେ ନାହିଁ, ସେଥିପାଇଁ ସାଥିରେ ବାଡ଼ି ବରକୋଳି କିଛି ମା ତାଙ୍କର ଦେଲେ। ଧରମା ପଚାରି ପଚାରି କୋଣାର୍କ ଗଲା ଏବଂ ବିଶୁ ମହାରଣାଙ୍କୁ ଠାବ କଲା। ବିଶୁ ମହାରଣା ନିଜ ବାଡ଼ି ବରକୋଳି ଦେଖି ପୁଅକୁ ଚିହ୍ନି ପାରିଲେ। ଖୁସିରେ ପୁଅକୁ କୁଣ୍ଡାଇ ପକାଇଲେ। ଧରମା ଦେଖିଲା ବାପାଙ୍କ ମନରେ ଦୁଃଖ ଭରି ରହିଛି। ଏହାପରେ ବାପାଙ୍କୁ ସେ ତାର କାରଣ ପଚାରି ବୁଝିଲା। ରାତି ପାହିଲେ ବିଶୁ ମହାରଣାଙ୍କ ସହିତ 1200 କାରିଗରଙ୍କ ମୁଣ୍ଡ କାଟ ହେବ। ଏକଥା ଜାଣିଲା ପରେ ଧରମାର ମନ ବିକଳ ହୋଇ ଉଠିଲା। ଧରମା ବି କାରିଗର କୂଳର ପିଲା ଥିଲା। ତାକୁ ମଧ୍ୟ କାରିଗରୀ ବିଦ୍ୟା ଜଣାଥିଲା। ଦଧିନଉତି ବସାଇ ମନ୍ଦିରର ମୁଣ୍ଡି ମାରିପାରିବ ବୋଲି ଧରମାର ସାହସ ହେଲା। ସେ ବାପାଙ୍କଠାରୁ ଅନୁମତି ନେଇ ମନ୍ଦିର ଚୂଳାକୁ ଉଠିଲା। ରାତାରାତି ମାପଚୁପ କରି ଦଧିନଉତି ବସାଇଦେଲା। ସକାଳ ହେବା ଆଗରୁ ଦେଖାଗଲା ମନ୍ଦିର କାମ ଶେଷ। ବିଶୁ ମହାରଣା ପୁଅର କାମ ଦେଖି ଆନନ୍ଦରେ ଫାଟି ପଡ଼ିଲେ। ତାକୁ କୋଳକୁ ନେଇ କହିଲେ, ଏଡ଼ିକିଟିଏ ସାନ ପିଲା ହୋଇ ମଧ୍ୟ ତୁ ଆଜି 1200 ବଢ଼େଇଙ୍କ ଜୀବନ ରଖିଦେଲୁ। ଏହାପରେ ଅନ୍ୟ କାରିଗରମାନେ ବିଶୁ ମହାରଣାଙ୍କ ନିକଟକୁ ଆସି କହିଲେ, ରାଜା କାଲି ଯେତେବେଳେ ଜାଣିବେ 1200 ବଢ଼େଇ ଯେଉଁ କାମ କରିପାରିଲେନି, ତାକୁ ଗୋଟିଏ 12 ବରଷର କୁନି ପିଲାଟିଏ କରିଦେଲା, ଏହାପରେ ରାଜା ମଧ୍ୟ ଆମମାନଙ୍କ ମୁଣ୍ଡ କାଟ କରିବେ। ବିଶୁ ମହାରଣା ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲେ। କ'ଣ କରିବେ କିଛି ବି ବୁଝିପାରିଲେ ନାହିଁ। ବାପାଙ୍କ ଚିନ୍ତିତ କାରଣ ଦେଖି ଧରମା ବାପାଙ୍କ ପାଖକୁ ଆସି କହିଲା, ବାପା, ଏ ଓଡ଼ିଆ ଜାତି ପାଇଁ 1200 ବଢ଼େଇ ବଞ୍ଚି ରହିବା ନିହାତି ଆବଶ୍ୟକ। ମୁଁ ତ ଛୋଟ ପିଲାଟାଏ।
ଜନ୍ମ ନେଲେ ମଣିଷକୁ ଦିନେ ନା ଦିନେ ମରିବାକୁ ହୋଇଥାଏ। ମହତ୍ କାର୍ଯ୍ୟରେ ଜୀବନ ଦେବା ସମସ୍ତଙ୍କ ଭାଗ୍ୟରେ ଜୁଟେ ନାହିଁ ବାପା। ଏବେ ମୋ ପାଇଁ ପରୀକ୍ଷାର ବେଳ ଆସିଛି। ମୋତେ ହସି ହସି ଯିବାକୁ ଦିଅ ବାପା। ମାଆଙ୍କ ସହିତ ଆଉ ଦେଖା ହୋଇପାରିବ ନାହିଁ। ତାଙ୍କୁ ବୁଝାଇ କହିବ, ତାଙ୍କ ପୁଅ ଏ ଜାତି ପାଇଁ ଜୀବନ ଦେଇଛି। ବିଶୁଙ୍କ ଆଖିରୁ ଧାର ଧାର ଲୁହ ବହି ଯାଉଥିଲା। ପୁଅକୁ ଛାତିରେ କୁଣ୍ଢାଇ ଧରି କାନ୍ଦିବାରେ ଲାଗିଥିଲେ ସେ। ଏହାପରେ ବାପାଙ୍କୁ ଶେଷ ପ୍ରଣାମ ଜଣାଇ ମନ୍ଦିର ଉପରକୁ ଉଠିଗଲା ଧରମା। ଆଉ ତିଳେ ମାତ୍ର ଅପେକ୍ଷା ନ କରି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ହସି ହସି ଚନ୍ଦ୍ରଭାଗା ନଦୀ ମଧ୍ୟକୁ ଡେଇଁ ପଡ଼ିଲା ଧରମା। ଆଜି ଧର୍ମପଦ ନାହିଁ, କୋଣାର୍କ ମନ୍ଦିର ମଧ୍ୟ ଭଗ୍ନ ଅବସ୍ଥାରେ। କିନ୍ତୁ 12 ବର୍ଷ ପିଲାଟିଏ ଜାତି ପାଇଁ ଯେଉଁ କାମ କରିଗଲା, ତାହା କାଳ କାଳକୁ ରହିଗଲା। ଏବେ ବି ସମସ୍ତେ କୁହନ୍ତି।